ରାମାୟଣର କଥା।
ହଁ।
ତ ସୀତା ଆଜିକାଲି କଲି ଯୁଗରେ ଯଦି ଆମେ ବାହାଚୁରା ହେମା ବେଲେ ଘରକେ ଯେତେବେଲେ ଆମର କୁଳବଧୂ ଆସିବା ବେଲେ ପହଲା ରନ୍ଧା ବଢ଼ା ଆମର ଭାଷାରେ ରନ୍ଧାଡ଼ି ଛିଆସୁ ଘରର ବହୁକେ।
ହୟ ଗୋ। ହଁ। ହଁ ହଁ। ହଁ।
ତ ସୀତା ମାତା ଯେତେବେଲେ ମିଥିଳା ରାଜ୍ୟରୁ ସେମାନେ ଅଯୋଧ୍ୟାକେ ଖଟି ଆସିଲେ, ତ ସର୍ବପ୍ରଥମେ କାହାକେ ରାନ୍ଧିକରି ଖାଇବା ଲାଗି ଦେଇଥିଲେ?
ଖଟି ଆସିଥିଲେ। ହଁ।
ଏଇ ପ୍ରଶ୍ନ ଲେଖିକରି ଦେଇଛନ୍ ଆଉ 50 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ତାଙ୍କର ପ୍ରଶ୍ନର ଉତ୍ତର ଟିକେ ଦେଇ ଦେଖମା ନାଇଁ କେ?
ହୟ।
ଜାଣିଛ ବେଲେ କହ ଗୋ, ଆର୍ ନାଇଁ ଜାଣିଲେ ଆର୍ କ୍ୟା କରବ?
ହେ ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ନନିଲ ଆଗ ମିଥିଳାପୁରେ ସୀତା ଜନ୍ମ ହୋଇଲେ,
ହଁ ହଁ।
ଶିବଧନୁ ଭାଙ୍ଗି ରାମ ବିବାହ ଯେ କଲେ। ପ୍ରକୃତେ ମା ସୀତା ଭୂମିରୁ ଜନ୍ମ ହେଇଥିଲେ, କିନ୍ତୁ ପ୍ରକୃତେ ସୀତା ମାତା କାହାର ଝିଅ ଜାଣିଛ?
ହଁ। ହୟ ଗୋ। କାହାର ଝିଅ ଗୋ?
କେ ଜାନେ ଗୋ ହଟା ବି।
ସୀତା ମାତା ହଉଛନ୍ ପ୍ରକୃତେ ରାବଣଙ୍କର ହିଁ ଝିଅ, ପୁରାଣରେ ପ୍ରମାଣ ଅଛି।
ହଁ ହଁ। ହଁ ହଁ।
ତ ସୀତାର ଜନ୍ମର କଥା ତ ଏଇଟା ନାଇଁ ପଚରାବାର, ସୀତାର ଜନ୍ମର କଥା ସେଟା ପଜାଡ଼େ ଛାଣି ଦିଅ।
ହଁ ହଁ।
ହଁ।
ତ ସୀତା ମାତା ଯେତେବେଳେ ବାହା ହେଲେ ତ ସର୍ବପ୍ରଥମେ ଅଯୋଧ୍ୟାରେ କାହାକେ ରାନ୍ଧିକରି ଖାଇବା ଲାଗି ଦେଇଛନ୍?
ହଁ ହଁ। ଦେଇଛନ୍।
କାହାକେ ଦେଇଥିଲେ ଜାଣିଛ?
କାହାକେ ଗୋ?
କାହାକେ ଦେଇଥିଲେ?
ତ ମିଥିଳା ରାଜ୍ୟରେ ଜନକ ରାଜାଙ୍କର ଝିଅ ଥିଲେ ସୀତା ଦେବୀ।
ହଁ।
ଜାନକୀ।
ଆଗ ପୂର୍ବରେ ବାପାଙ୍କର ନାମ ଯେନ୍ଟା ଥିବା ଝିଅ ପୁଅ ମାନଙ୍କର ନାଁ ସେନ୍ତା ଗୋଟେ ଅକ୍ଷରେ ରଖାଯାଇଥିଲା।
ହଁ।
ରହୁଥିଲା।
ରଖାଯାଉଥିଲା।
ଜନକ ରାଜାଙ୍କର ଝିଅ ଜାନକୀ,
ହଁ।
ଜାନକୀ।
ତାପରେ
ବରୁଣର ଝିଅ।
ବରୁଣୀ।
ବରୁଣୀ, ଲକ୍ଷ୍ମୀ ବରୁଣୀ ବୋଲସନ୍।
ହଁ, ତ ଏନ୍ତା ଇହାଦେ ବାପାର ନାଁ ଯଦି ଉଗ୍ରସେନ ହେଲା ବେଲେ ପିଲାର ନାଁ କସ୍ତୁବ ହଉଛି। କିନ୍ତୁ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଯଦି ବାପାର ନାଁ ସେ ଯେନ୍ ଅକ୍ଷର ଥିବା ଝିଅ ପୁଅର ନାଁ ସେ ଅକ୍ଷରେ ଥିବ।
ହଁ। ହୟ ଗୋ।
ତ ଜନକ ରାଜାଙ୍କର ଝିଅ ହଉଛନ୍ ଜାନକୀ,
ହଁ ହଁ।
ହଁ।
ମା ସୀତାଙ୍କର ଅନ୍ୟ ନାମ ହଉଛି ଜାନକୀ।
ଜାନ।
ତ ଜନକ ରାଜାଙ୍କର ପୂର୍ବା ପୁରୁଷର ଗୋଟେ ରାଜା ଥିଲେ ଦେବରାଜ।
ହଁ। ହୟ ଗୋ।
ତ ଦେବରାଜ ଦିନେ ଇନ୍ଦ୍ରଙ୍କ ଠାରୁ ଗୋଟେ ଧନୁ ପାଇଥିଲେ, ଶିବ ଧନୁ।
ପାଇଥିଲେ ଗୋ।
ହଁ।
ତ ସେ ଶିବ ଧନୁରେ ଏତେ ଶକ୍ତି ଥିଲା, ମିଥିଳା ରାଜ୍ୟରେ ସବୁ ରାଜା ମିଶିଲେ ବି ସେ ଶିବ ଧନୁକେ ହଲଟଲ ମଧ୍ୟ ନେଇ କରିପାରିଥିଲେ।
ହଁ। ନେଇ କରିପାରୁଥାଇ।
କେବଳ ଜଣେ ଲୋକ ଉଠେଇ ପାରୁଥିଲେ, ମା ସୀତା।
କିଏ ଗୋ?
ତାଙ୍କର ଡେବ୍ରି ହାତେ ଉଠାବେ ଆଉ ଘର ଦ୍ୱାରକେ ସଫା କଲା ସମୟରେ ସଫା କରି ସାରିଲେ ସେ ଜାଗାରେ ରଖିଦେବେ।
ଟୋକେଇ ଲୋକ ଗୋଟେ ଉଠେଇଦେଲେ।
ହଁ, କେବଳ ଜାନକୀର ହାତରେ ହିଁ ସେ ଶିବଧନୁଟା ଉଠୁଥିଲା।
ହଁ।
ତ ଦିନେ ଜନକ ରାଜା ଜାଣିପାରିଲେ ଯେ ଇ ଶିବଧନୁଟା ତ କେବଳ ସୀତାଙ୍କର ହସ୍ତରେ ହିଁ ଉଠୁଛି, ଯେନ୍ ବୀର ଯଦି ଶିବଧନୁକେ ଉଠେଇ ପାରବା ମୋର ଝିଅର ଶକ୍ତି ସଙ୍ଗେ ତୁଳନା ହେବା, ସେଇ ବୀରକେ ମୋର ଝିଅକେ ବାହା ଦେବେ ବୋଇଲେ।
ହଁ। ହୟ ଗୋ। ହଁ। ଦେବୀ ବୋଲଛନ୍।
ଉପଯୁକ୍ତ ବର ମୋର ଟୋକେଲେ ବିଏ କରିଥିବା ବେଲେ ମୋର ଜୁଆ ଫେର ବିଏ କରିଥିବା କଥା ବୋଲୁଛନ୍।
ତ ରାମଚନ୍ଦ୍ରଙ୍କର ଗୁରୁ ହଉଛନ୍ ବିଶ୍ୱାମିତ୍ର ଋଷି।
ଋଷି।
ବିଶ୍ୱାମିତ୍ର ଋଷି ଲକ୍ଷ୍ମଣ ଏବଂ ରାମଚନ୍ଦ୍ର ମିଥିଳା ରାଜ୍ୟକେ ଯାଇଛନ୍ ଶିବଧନୁ ଭାଙ୍ଗବା ଲାଗି।
ହଁ ହଁ।
ତ ଶିବଧନୁ ଭାଙ୍ଗି ସାରିଲା ପରେ ସେ ସଭାରେ ରାବଣ ମଧ୍ୟ ଶିବଧନୁ ଭାଙ୍ଗବାକେ ଯାଇଥିଲା।
ହୟ ଗୋ। ହଁ।
ବୋଇଲେ ରାବଣର ଦେହରେ ଗର୍ବ ହେଇଥିଲା, ଏଇଟା ଗୋଟେ କାଁ ଧନୁ ଯେ ମୁଇଁ ଉଠେଇ ନେଇ ପାରେ।
ହଁ।
ଯେନ୍ ଯଦି ଗର୍ବ କରବା ବୋଇଲେ ସେ ଧନୁକେ ଉଠେଇ ନେଇ ପାରେ।
ହଏ। ହଁ।
ତ ରାବଣ ଉଠେଇ ଦେଖିଲା, ରାବଣ ଅପମାନ ହେଇଗଲା। ତାପରେ ରାମଚନ୍ଦ୍ର ଯେତେବେଳେ ଶିବଧନୁକେ ଭାଙ୍ଗିଲେ, ସୀତା ମାତାକେ ବିହା ହେଇକରି ଅଯୋଧ୍ୟାକେ ଆଣିଛନ୍।
ଭାଙ୍ଗଲେ ଗୋ। ହଁ।
ତ ଅଯୋଧ୍ୟାକେ ଆଣିଲା ସମୟରେ
ହଁ।
ସର୍ବପ୍ରଥମେ ଯେତେବେଳେ ସୀତା ମାତାକେ ରାନ୍ଧବା ଲାଗି କୁହାଗଲା, ତ ସୀତା ମାତା ଅଯୋଧ୍ୟାର ନରେଶ ଦଶରଥକେ ଗୋଟେ କଥା କହିଲେ।
ହଏ ହଏ। କାଇଁ କଥା କହିଲେ?
ଆଗ ଅଯୋଧ୍ୟାରେ ଯିଏ ଥିବ ସେ ବଡ଼ ବ୍ରାହ୍ମଣ, ରାନ୍ଧି କରି ଦେବୀ ପ୍ରଭୁ ସେହି ନାରାୟଣ। ତ ସୀତା ମାତାକେ ଯେତେବେଳେ ଅଯୋଧ୍ୟାରେ କୁଳବଧୂ କରାଗଲା, ସୀତା ମାତା ଯେତେବେଳେ ତାଙ୍କ ରାନ୍ଧବାର ଘରକେ ଗଲେ, ତ ଅଯୋଧ୍ୟା ନରେଶ ଦଶରଥ ରାଜାକେ ଗୋଟେ ବର ମାଗିଲେ।
ହଁ। ହଏ ଗୋ। କାଇଁ ବର ମାଙ୍ଗଲେ?
ଯେ ଯିଏ ଯଦି ତ୍ରେତୟା ଯୁଗରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ, ସେ ବ୍ରାହ୍ମଣକେ ଡକାଯାଉ, ସର୍ବପ୍ରଥମେ ସେ ବ୍ରାହ୍ମଣକେ ମୁଇଁ
ହଁ ହଁ। ହଁ।
ଖାନା ଏନକେ ଆମର ପରିବାର ବସି
ଖାଇବା ଲାଗି ଦେବି ବୋଇଲେ। ତ ତ୍ରେତୟା ଯୁଗରେ ସବୁଠାରୁ ବଡ଼ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
ମହାଜ୍ଞାନୀ ବିସର୍ବାର ବାଲ ରାବଣ।
ହଁ ହଁ।
ରାବଣର ଏତେ ବୁଦ୍ଧି କି କାହାର ନେଇଥାଇ।
ନେଇଥାଇ ଗୋ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଁ।
ହଁ।
ତାଙ୍କର ମା ଥିଲେ କୈକେସୀ, ସରି, ନୌକେଶୀ।
ନ କେସ୍।
ସେମାନେ ଥିଲେ ରାକ୍ଷସ କୁଲର, ଆଉ ତାଙ୍କର ବାପା ଥିଲେ ବିସର୍ବା ଋଷି, ସେମାନେ ଥିଲେ ବ୍ରାହ୍ମଣ କୁଲର।
ହଁ ହଁ।
ତ ରାବଣଙ୍କର ଅଧା ବୁଦ୍ଧି ଥିଲା ବ୍ରାହ୍ମଣ ପ୍ରକୃତି, ଆଉ ଅଧା ବୁଦ୍ଧି ଥିଲା ରାକ୍ଷସ ପ୍ରକୃତି।
ହଇ ଗୋ। ରାକ୍ଷସ।
ବୋଲେ କେନ୍ ବେଲେ କେନ୍ 5 ମନ 25 ପ୍ରକୃତି କହିଛନ୍, ଆମର ବେଲେ ହେଲେ ରାକ୍ଷସ ପ୍ରକୃତି କାଲି ହେଇ ଯାଉଥିବା ନା ଜାଣିଛ।
ରାବଣର ଏତେ ବୁଦ୍ଧି ଇ ସାରା ସଂସାରେ କାହାର ନେଇଥି।
ନେଇଥାଇ।
ମୋର ନୁ ବି ଖୁବ ବୁଦ୍ଧି କେ
ତମର ଗୋଟେ କାହିଁ ବୁଦ୍ଧି? ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଉଛନ୍ ତୃତୀୟ ପୁରୁଷ, ରାବଣ ହଉଛି ଚତୁର୍ଥ ପୁରୁଷ।
ହଁ ହଁ।
ଚତୁର୍ଥ।
ତ ମହାଜ୍ଞାନୀ ରାବଣକେ ଡକାଗଲା ଅଯୋଧ୍ୟାରେ, ସୀତାମାତା ରାନ୍ଧି କରି ଖାଇବା ଲାଗି ଦେଲେ।
ହଁ। ହଇ ଗୋ।
ତ ରାବଣ ଯେତେବେଳେ ଖାଇସାରିଲା, ସୀତାମାତାକେ ଜାଣିଲା ଯେ ସୀତାମାତା ଗୋଟେ ଲକ୍ଷ୍ମୀ ସ୍ୱରୂପିଣୀ ଲୋକ।
ହଁ।
ବେଶ ଆନୁତା ଦଉତା ନା ପ୍ରଭୁ।
ତ ରାବଣ ଜାଣିପାରିଲା ଯେ ସୀତା ଗୋଟେ ପ୍ରକୃତି ଲକ୍ଷ୍ମୀ।
ହଁ ହଁ।
ତ ସୀତାମାତାଙ୍କୁ ଆଶୀର୍ବାଦ ମାଗିଥିଲେ ରାବଣ।
ହଁ।
ତ ଆଜି ତୁମେ ତମର ଘରକେ ଖାଇବା ଲାଗି ଆସିଛେ ମା, ଆଉ ତମର ହସ୍ତରେ ମୁଇଁ ଖାଇକରି ମୋର
ହଇ ଗୋ।
ମନଟା ଶାନ୍ତି ହେଇଗଲା।
ଶାନ୍ତି ହେଇଗଲା, ହେଲେ କେବେ ତମେ ମୋର ଘରକେ ଖାଇବା ଲାଗି ଯିବ ବୋଇଲେ।
ହଁ।
କି ତମେ ଦିନେ ଅଧେ ଯିବ କି ନା ଆମର ଘର ଗୋ?
ତ ସୀତା ମାତା କାଣା କହୁଛନ୍?
ସୀତାମାତା କାଣା କହିଲେ?
କାଣା କହିଲେ ଗୋ?
ଆଜି ଯେନ୍ତା ତମେ ଯୋଗୀ ବେଶ ଧାରଣ କରି କରି ମୋର ଘରକେ ଖାଇବା ଲାଗି ଆସିଛ, ଠିକ ସେନ୍ତା ତମେ ପଞ୍ଚବଟୀ ବନରେ ଯେତେବେଳେ ଆମର 14 ବର୍ଷ ବନବାସ ହେବା, ଯୋଗୀ ବେଶରେ ଯଦି ମତେ ଆଣି ଆସିବ ବୋଇଲେ ମୁଇଁ ତମର ଘରକେ ଖାଇବା ଲାଗି ଯିବି ବୋଇଲେ।
ହଁ ହଁ। ହଁ। ଜିମି ବୋଲଛନ୍।
ରାବଣ ଯଦି ଚାହିଁଥିଲେ ରାକ୍ଷସ ବେଶ ଧାରଣ କରି କରି ସୀତାକେ ଚୋରି ଆସିଥିତେ, ଯୋଗୀ ବେଶ କାହିଁକି ଧାରଣ କଲେ?
ହଁ। ହଇ। ଖେଁ ଯେ ଗୋ?
ସୀତା ମାତା ଆଶୀର୍ବାଦ କରିଥିଲେ ରାବଣକେ ଖାଇଲା ସମୟରେ, ତମେ ଯଦି ଯୋଗୀ ବେଶ ଧାରଣ କରିକି ଆସିବ ବୋଲେ ତମ ଘରକେ ଯିବି।
ହଁ। ହଁ।
ଆଗୋ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ,
ହଏ ହେ।
ରାମାୟଣ ପୁରାଣରେ ରହିଛି ପ୍ରମାଣ। ତ ଆମର ପ୍ରଶ୍ନର ଉତ୍ତରକେ ଶୁଣିକରି ଯେନ୍ ଆଜ୍ଞା ପଚାରିଥିଲେ, ଫେର ଥରେ 50 ଟଙ୍କା ପ୍ରଦାନ କରିଛନ୍, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ।
ଜୟ କଲା।
ଜୟ କଲା।
ତାପରେ ଇହାଦେ ଆଉ ଗୋଟେ ବନ୍ଧୁ ଏଇଟା ଦେଇଛନ୍।
ହଁ।
କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ରଜବତୀ ହେସନ୍?
ଇ ରଜବତୀ ଛାଣ ସେ ଋତୁବତୀ ବେଲେ ଯେତେବେଳେ ନିହାସନ୍ ମା ମାନେ ଋତୁସ୍ରାବ କେତେ ଦିନେ ଦେହ ସ୍ନାନ କରବାର କଥା, ଶୁଦ୍ଧ ସ୍ନାନ କରବାର କଥା।
ଋତୁସ୍ରାବ
2 ଦିନେ ସେ ଗାଧବ, 3 ଦିନେ ସେ ଗାଧବ, 5 ଦିନେ ସେ ଗାଧବ, 7
ସେଟା ତ ଛାଣ, ରଜବତୀ ହେଲା ସମୟରେ ଯଦି ପୁରୁଷ ଆଉ ନାରୀ ଯଦି ପ୍ରେମ ସମ୍ପର୍କ ସହବାସ କରିବେ ବୋଲେ ପୁରୁଷଙ୍କୁ କେଉଁ କେଉଁ ଦୋଷ ଲାଗିଥିବା ସେ କଥା ଆଜି ସଭା ମଧ୍ୟରେ ବୁଝିକରି କହମା।
ସହବା ହେଟା ପାପ କି ପୁଣ୍ୟ ହେ? ହେଟା ପାପ କି ପୁଣ୍ୟ ହେ?
ଏଇଟା ହଉଛି ଶିକ୍ଷା କଥା। ନନିଲ ଇ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇନ ମନ,
ହଁ ହଁ।
ହରିବଂଶ କଥା ଏ ତ ତୁମେ କର ଶ୍ରବଣ। ନାଇଁ ଗୋ ପିଲା, ଏ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇନ ମନ, ହରିବଂଶ କଥା ଏ ତ ତୁମେ କର ଶ୍ରବଣ।
ହଇ ଗୋ।
ତ ଯେତେବେଳେ ମା ମାନେ ରଜବତୀ ହେବେ, ପ୍ରଥମ ଦିନରେ ଯଦି ସ୍ୱାମୀ ସଙ୍ଗେ ସହବାସ କରିବେ ତ ସ୍ୱାମୀକୁ କେନ୍ ଦୋଷ ଲାଗିଥିବା?
ହଁ, କରବେ କେନ୍ ପାପ ଲାଗୁଛେ?
ଆଗ ପ୍ରଥମ ଦିନରେ ନାରୀ କରେ ସେ ସହବାସ, ବ୍ରହ୍ମହତ୍ୟା ଦୋଷ ଲାଗିବ ଶୁଣ ଶୁଣ ସନ୍ତୋଷ। ପ୍ରଥମ ଦିନରେ ଯଦି ନାରୀଙ୍କର ସହିତ ସହବାସ କରିବେ ବୋଲେ ତାକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା। ଆଉ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲେ ତାକୁ ସେଟା କହେସନ୍ ମହାପାପ। ପହିଲା ତ ମହାପାପ କଥା ବୁଝେଇ କରି କହିଛି। ଆଉ ସେଇ ଦୋଷ ଯିଏ କରବା ତାକୁ ନର୍କ କୁଣ୍ଡରେ ହିଁ ଭୋଗ ମିଳିଥିବା। ଆଗ ଦ୍ୱିତୀୟ ଦିନରେ ନାରୀ ସେ କରେ ସହବାସ, ଆଗ ବାଳ ହତ୍ୟା ଦୋଷ ଲାଗିଥାଏ ଶୁଣ ସନ୍ତୋଷ। ଦ୍ୱିତୀୟ ଦିନରେ ନାରୀ ଯଦି କରେ ସହବାସ, ବାଳ ହତ୍ୟା ଲାଗିଥାଏ ଶୁଣ ସନ୍ତୋଷ।
ହଁ,
ବାଳ ହତ୍ୟା ବୋଲେ ନିଜର ପୁଅକେ ମାରିଲା ସଙ୍ଗେ ସମାନ, ନିଜ ପୁଅଙ୍କର ମୃତ୍ୟୁବରଣକେ ଠେଲି ଦେଲା ସଙ୍ଗେ ସମାନ, ସେଟା କହେସନ୍ ବାଳ ହତ୍ୟା ଦୋଷ।
ସମାନ। ହଟା ସମାନ। ବାଲ ହତ୍ୟା।
ଦ୍ୱିତୀୟ ଦିନରେ ତାକୁ ସେଇ ଦୋଷ ଲାଗିଥିସି।
ହଁ ହଁ।
ଏବେ ଆସିଲା କେତେ ଦିନ କହ?
3 ଦିନ ଆସିଲା, 3 ନମ୍ବର।
ଆଗ ତୃତୀୟ ଦିବସେ ନାରୀ କରେ ସେ ସହବାସ,
ହଏ ହଏ।
ଆଗ ଗୋ ହତ୍ୟା ଦୋଷ ଲାଗିଥାଏ ଶୁଣ ସନ୍ତୋଷ। ତୃତୀୟ ଦିନରେ ଗୋ ହତ୍ୟା ଦୋଷ ଲାଗିଥାଏ, ସେଟା ମଧ୍ୟ ମହାପାପ, ତାକୁ ମଧ୍ୟ ନରକକୁଣ୍ଡକୁ ଭୋଗ କରିବାକୁ ପଡେ।
ହଁ। ହଏ ହଏ।
ଆଗ ଚତୁର୍ଥ ଦିବସେ ନାରୀ କରେ ସେ ସହବାସ,
ହଏ ହଏ।
ଆଗ ମାତୃହରଣ ଦୋଷ ଶୁଣ ଶୁଣ ସନ୍ତୋଷ। ନନିଲ ତ ଚତୁର୍ଥ ଦିନରେ ନାରୀ କରେ ସହବାସ, ମାତୃହରଣ ଦୋଷ ଲାଗିଥାଏ ଶୁଣ ସନ୍ତୋଷ।
ଓ ହଁ ହଁ। ସନ୍ତୋଷ।
ଏ ନନି, ଚତୁର୍ଥ ଦିବସରେ ମାତୃହରଣ ଦୋଷ ଲାଗିଥାଏ।
ଓ। ହଁ ହଁ।
ନନିଲ ଆଗ ପଞ୍ଚମ ଦିବସେ ନାରୀ କଲେ ସେ ସହବାସ,
ଓ। ହଏ ହଏ।
ଯେତେ ପୁଣ୍ୟ ଅର୍ଜିଥିଲେ ସେ ହୋଇବ କ୍ଷୟ। ନନିଲ ପଞ୍ଚମ ଦିନରେ ଯେ ନାରୀଙ୍କ ସହିତ ସହବାସ କରିବେ ବେଲେ ତାଙ୍କୁ
ହଁ ହଁ। ହଏ ଗୋ।
ଯେତେ ପୁଣ୍ୟ।
ଯେତେ ପୁଣ୍ୟ ଅର୍ଜିଥିଲେ ମଧ୍ୟ ସେ ପୁଣ୍ୟ କ୍ଷୟ ହେବା ଏବଂ ଯେତେ ପୁଣ୍ୟ କରିଥିବେ ତାଠାରୁ ଅଧିକ ପାପର ଭାଗିଦାର ହେବେ।
ହଁ ହଁ। ହେବେ।
ପଞ୍ଚମ ଦିବସ ଗଲା।
ଆଚ୍ଛା ଆଚ୍ଛା।
ଆଗ ଷଷ୍ଠ ଦିବସରେ ନାରୀ କରେ ସେ ସହବାସ, ଆଗ ନାନା ରୋଗରେ ପୀଡ଼ିତ ହେବ ଶୁଣ ସନ୍ତୋଷ। ନନିଲ ଷଷ୍ଠ ଦିବସରେ ନାରୀ କରେ ସହବାସ, ମାନେ 6 ନମ୍ବର ଦିନରେ ଅନେକ ପ୍ରକାର ରୋଗ ବ୍ୟାଧି ପୁରୁଷ ଏବଂ ନାରୀଙ୍କୁ ହେଇପାରିବା।
ହଏ ହଏ। ହଁ ହଁ।
କବି ପ୍ରମାଣ ଦେଲେ ହରିବଂଶ ପୁରାଣରେ, ବୁଝିପାରୁଛ?
ହଁ। ହଏ ହଏ।
ତାପରେ ସପ୍ତମ ଦିନର କଥା ଆସିଲା। ସପ୍ତମ ଦିନେ ସହବାସ, ପୁଣ୍ୟ ଫଳର ସେ ସଂକେତ। ସପ୍ତମ ଦିନେ ସହବାସ, ପୁଣ୍ୟ ଫଳର ସେ ସଂକେତ। ସପ୍ତମ ଦିନରେ ନାରୀ ଶୁଦ୍ଧ ସ୍ନାନ କରି କରି ଘରକେ ଫେରିଲା ସମୟରେ ସପ୍ତମ ଦିନରେ ତାଙ୍କୁ ଶୁଦ୍ଧ ସ୍ନାନ କରବାର କଥା ଏବଂ ସେ ଦିନରେ ହିଁ ପୁଣ୍ୟ ଫଳ ମିଳିଥାଏ।
ହଁ ହଁ। ହଏ ହଏ। ହଁ ହଁ।
ତେଣୁ କରି କରି ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ, ଇଟା ହଉଛି ପୁରାଣ ଶାସ୍ତ୍ର କଥା, ଯାହା ବୁଝେ କରି କହିଲି ଇଟା ହଉଛି ହରିବଂଶ କଥା।
ହଁ। ହଏ ହଏ। ହଁ। କଥା।
ଆମେ ଯାହା ଜାଣିଛୁ ସକାଳ ପତ ପୁରାଣ ଶୁଣି କରି ଯିବା।
ହଁ ହଁ।
ତ ଆଜିକାଲି କିଏ ପୁରାଣ ନେଇ ମାନବାର ବୋଲି କରି କଲିଯୁଗଟା ଧ୍ୱଂସ ହେଇଯିବା।
ହଁ।
ତ ଯିଏ ଯଦି ଭାଗବତ ଗୀତାରେ କବି ପ୍ରମାଣ ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପଢ ଗୀତା।
ଭାଗବତ ଗୀତା ଯିଏ ପଢିଛି ବିଶ୍ୱ ବ୍ରହ୍ମାଣ୍ଡକେ ସିଏ ଏକା ଚିହ୍ନିଛି।
ହଁ ହଁ।
ତେଣୁ କରି କରି ଖାଅ ପିତା ଗାଅ ଗୀତା, ଖାଅ ପିତା ଗାଅ ଗୀତା।
ଗୀତା।
ଇତା ନେଇ ସମାଲେ ବି ସଣ୍ଡେ କେ ସଣ୍ଡେ କରଲା ଭଜା ଭୁଜି ଖାଇବୁ, ନେଲେ ତୋର ପେଟ କେ ଦେଖ। ଆର୍ 3 ମାସ ହେଲା ବେଲେ ଏମିତି ଭୁଇଁ ନା ଘିରଲେ ହେଇଯିବ, ମୋର ଟୁଆଲ ଘିରଲେ ହେଲା ବେଲେ।
ନନୀଲା।
ଏ ତୁ ଅନ୍ତେ ଯା ହେଲା।
ଏ ଶୁଣ, ଆମ ନୀଲମଣି
ଘିବେଲା।
କାଲ ସେଠ କି କାଣା ଲେଖିଛେ ନୀଲମଣି ବାବୁ।